ରାଜଧାନୀ ସ୍ଥିତି ଏବେ ଅସମ୍ଭାଳ। ଜିଲ୍ଲାର ୬୦% ରୋଗୀ ଭୁବନେଶ୍ୱରର। ରାଜଧାନୀରେ କରୋନା ସ୍ଥିତି ଏବେ ଅସମ୍ଭାଳ ହେଲାଣି। ହସ୍ପିଟାଲ, ବସ୍ତି ଓ ଆବାସିକ ଅଞ୍ଚଳରୁ ପୁଳା ପୁଳା ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଏଥିରେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ଢ଼େର ଅଧିକ ରହୁଛି। ଗତ ୧୮ ଦିନରେ ରାଜଧାନୀରେ ୭୯୮ ଜଣ ସଂକ୍ରମିତ ଚିହ୍ନଟ ହୋଇସାରିଲେଣି, ଯାହାକି ରାଜ୍ୟର ଗଞ୍ଜାମ ଓ କଟକ ଜିଲ୍ଲାକୁ ବାଦ୍ ଦେଲେ ସର୍ବାଧିକ। ଖୋର୍ଧା ଜିଲ୍ଲାର ୬୦% ରୋଗୀ କେବଳ ଭୁବନେଶ୍ୱରରୁ ହିଁ ଚିହ୍ନଟ ହୋଇଛନ୍ତି। ରାଜଧାନୀର ଏକ ଘରୋଇ ହସ୍ପିଟାଲରୁ ଗତ ୪ ଦିନ ଭିତରେ ୨୭ ଜଣ କର୍ମଚାରୀ ପଜିଟିଭ୍ ହୋଇଥିବା କୁହାଯାଉଛି। ଏଥିରେ ଅଳ୍ପ ସଂଖ୍ୟକ ଷ୍ଟାଫ୍ ନର୍ସ ଓ ଡାଇଟିସିଆନ୍ ରହିଛନ୍ତି, ଅନ୍ୟମାନେ ସର୍ଭିସ ପ୍ରୋଭାଇଡର ବୋଲି ସୂଚନା ମିଳିଛି। ନିକଟରେ ସମ୍ପୃକ୍ତ ସର୍ଭିସ ପ୍ରୋଭାଇଡରମାନେ କୌଣସି ଏକ କାରଣ ପାଇଁ ହସ୍ପିଟାଲ ଆଗରେ ଧାରଣା ଦେଇଥିଲେ। ଏହାର ପରବର୍ତ୍ତୀ ସମୟରେ ସମ୍ପୃକ୍ତ ହସ୍ପିଟାଲରେ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇଥିଲା। ହସ୍ପିଟାଲରେ ଦିନକୁ ଦିନ ସଂକ୍ରମଣ ବୃଦ୍ଧି ପାଇବା ଅନ୍ୟ କର୍ମଚାରୀମାନଙ୍କ ପାଇଁ ନିଦ ହଜାଇ ଦେଇଛି। ସେମାନେ ମଧ୍ୟ ହସ୍ପିଟାଲକୁ ଆସିବା ପାଇଁ ଡରିବାକୁ ଆରମ୍ଭ କଲେଣି। କିଭଳି ହସ୍ପିଟାଲରେ ସଂକ୍ରମଣ କମିବ ତାହା ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଚିନ୍ତାରେ ପକାଇଛି। ଗତ ୨୪ ଘଣ୍ଟାରେ ରାଜଧାନୀରେ ୮୭ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିରେ ୪୧ ଜଣ ସଙ୍ଗରୋଧରେ ଥିବାବେଳେ ୪୬ ଜଣ ସ୍ଥାନୀୟ ଆକ୍ରାନ୍ତ ଅଛନ୍ତି। ସଙ୍ଗରୋଧରେ ଚିହ୍ନଟ ରୋଗୀଙ୍କ ମଧ୍ୟରେ ୩୪ ଜଣ କଣ୍ଟାକ୍ଟ କେସ୍ ରହିଛନ୍ତି, ଯେଉଁମାନେ ପୂର୍ବରୁ ସଂକ୍ରମିତ ହୋଇଥିବା ରୋଗୀଙ୍କ ସଂସ୍ପର୍ଶରେ ଆସି ପଜିଟିଭ୍ ହୋଇଛନ୍ତି। କାନନ ବିହାର ଫେଜ୍ ୧ରେ ସର୍ବାଧିକ ୬ ଜଣ ଆକ୍ରାନ୍ତ ଥିବାବେଳେ ନୟାପଲ୍ଲୀ ବ୍ରିଟ୍ କଲୋନୀ, ବିଜେପି ନଗର, ବିଜୟଲକ୍ଷ୍ମୀ କଲୋନୀ ଓ ଡମଣାରୁ ୩ ଜଣ ଲେଖାଏଁ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ଅପରପକ୍ଷେ ସ୍ଥାନୀୟ ସଂକ୍ରମିତ ପୁରୁଣା ଭୁବନେଶ୍ୱରଠାରୁ ଆରମ୍ଭ କରି ନୂଆ ଭୁବନେଶ୍ୱର ପର୍ଯ୍ୟନ୍ତ ବ୍ୟାପିଛି। ଶବରସାହି ବସ୍ତି, ତ୍ରିନାଥ ନଗର ବସ୍ତି, ଗାନ୍ଧୀ ବସ୍ତି, ତ୍ରିନାଥ ବଜାର, ଆଖଣ୍ଡଳମଣି ବସ୍ତି ଭଳି ବସ୍ତିରୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏହା ବାଦ ୫ ଜଣ ଘରୋଇ ହସ୍ପିଟାଲର କର୍ମଚାରୀ ଥିବାବେଳେ ଜଣେ ସରକାରୀ ହସ୍ପିଟାଲର ରହିଛନ୍ତି। ସେହିପରି ୨୧ ଜଣ ରୋଗୀଙ୍କ କୌଣସି ପ୍ରକାର ଯାତ୍ରା ବିବରଣୀ ନାହିଁ କିମ୍ବା ସେମାନେ କୌଣସି ପଜିଟିଭ୍ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିନାହାନ୍ତି। ଏଭଳି ପରିସ୍ଥିତିରେ ସେମାନେ କିଭଳି ସଂକ୍ରମିତ ହେଲେ ତାହା ପ୍ରଶାସନକୁ ଏବେ ଚିନ୍ତାରେ ପକାଇଛି। ରାଜଧାନୀରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା ୧୧୩୦ରେ ପହଞ୍ଚିଛି। ୪୯୪ ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ୬୨୪ ଜଣ ସକ୍ରିୟ ରୋଗୀ ରହିଛନ୍ତି। ରାଜଧାନୀରେ ରୋଗୀଙ୍କ ସୁସ୍ଥ ହାର ମାତ୍ର ୪୨% ରହିଛି, ଯାହାକି ରାଜ୍ୟର ହାରଠାରୁ ମଧ୍ୟ କମ୍। ଗତ କିଛିଦିନ ଭିତରେ ବହୁ ସଂଖ୍ୟାରେ ରୋଗୀ ଚିହ୍ନଟ ହେବା ଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି।